ଜନସେବାକୁ ମୂଳମନ୍ତ୍ର କରିଥିବା ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ପୁଣି ଏକ ଅସହାୟ ପରିବାରର ସାହାରା ସାଜିଛନ୍ତି। ହେଲ୍ପ ଫର ୟୁ ଫାଉଣ୍ଡେସନ ନିଜ ସାହାଯ୍ୟର ପାଦ ବଢ଼ାଇଥିଲା ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ମାଳିପାଳ ଗ୍ରାମର ଗ୍ରାମବାସୀ ସନ୍ଧ୍ୟା ପ୍ରମାଣିକ ଘରେ, ଯେଉଁଠି ଦୁଃଖ ଓ ଯନ୍ତ୍ରଣାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଥିଲା। ଏ ପରିବାର ଆଗରେ ଆଜି ଦୁଃଖର ପାହାଡ଼ ଛିଡ଼ା ହୋଇଛି। ଆଖିରେ ଆଖିଏ ସ୍ୱପ୍ନ ଆଉ ମନରେ କିଛି ଭିନ୍ନ କରିବାର ଦୃଢ଼ ଇଚ୍ଛା ଶକ୍ତି ନେଇ ପରିବାର ପ୍ରତିପୋଷଣ କରୁଥିଲେ ଘରର ମୁରବୀ ସଦାନନ୍ଦ ପ୍ରମାଣିକ। ହେଲେ ଦୈବ ଦାଉ ସାଜିଲା। ସେ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ତାଙ୍କର ଦେହାନ୍ତ ହେଲା। ଅନାଥ ହୋଇଗଲେ ବୃଦ୍ଧ ମା, ଧର୍ମପତ୍ନୀ ଓ କୁନି ଝିଅ ଲିସା। ସଦାନନ୍ଦ ପ୍ରମାଣିକଙ୍କର ବାପା ମଧ୍ୟ ମାନସିକ ଭାରସାମ୍ୟ ହରାଇଥିବା ବେଳେ କିଛି ବର୍ଷ ହେବ ତାଙ୍କର କିଛି ଖବର ମଧ୍ୟ ନାହିଁ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଦେହାନ୍ତ ହୋଇଥିବା ସଦାନନ୍ଦ ପ୍ରମାଣିକର ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ହୋଇପାରିନାହିଁ ଓ କୁନି ଝିଅ ଲିସାର ପାଠପଢ଼ା ମଧ୍ୟ ସ୍ଥଗିତ ରହିଛି। ଆଜି ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ସେଠାକାର ଗ୍ରାମବାସୀ ଏ ପରିବାର ବିଷୟରେ ଅବଗତ କରାଇବା ପରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ ସେଠାରେ ପହଞ୍ଚିଥିଲେ। କିଛି କିଛି ଆର୍ଥିକ ଅବଦାନ ବଳରେ ଏ ପରିବାରକୁ ଆର୍ଥିକ ସହାୟତା ସ୍ୱରୂପ 7000 ଟଙ୍କା, କିଛି ମାସର ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ ସହ ପରିବାରକୁ ନୂତନ ବସ୍ତ୍ର ଓ କୁନି ଝିଅ ଲିସା ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସଂଗଠନର ଏ ମହାନ ଚିନ୍ତାଧାରାର କାର୍ଯ୍ୟକୁ ଆଜି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।